ମୋର ସବୁ ଅସୁବିଧାର ସମାଧାନ କରିବା ପାଇଁ ମୁଁ ଯାହା ଯୋଜନା କରିଛି, ସବୁ ଏଇଥିରୁ ହିଁ ଆରମ୍ଭ ହବ।
ନନ୍ଦୁ, ନନ୍ଦୁ।
ହଁ, ଚଲ।
ଶୁଣ ସାଙ୍ଗ, ମନେ ଅଛି ତ ସାଙ୍ଗ, ତତେ ଆଜି ବିରାଜ ସାର୍ଙ୍କ ବାହାଘର ବିଷୟରେ ଜାଣିବାକୁ ହବ। ଆଉ ତୁ କନଫର୍ମ କରିକି ଆସିବୁ ବିରାଜ ସାର୍ ବାହା ହେଇଛନ୍ତି ନା ନାଇଁ। ଭୁଲିବୁନି ଜମା, ହେଲା?
ନା ରୂପାଲି, ମୁଁ ଜମା ବି ଭୁଲିବିନି, ନହେଲେ ପ୍ରକାଶକୁ କ'ଣ ଉତ୍ତର ଦେବି? ଆଜି ଯାହା ବି ହେଇଯାଉ, ମତେ ବାହାଘର ବିଷୟରେ କନଫର୍ମ କରିବାକୁ ପଡ଼ିବ।
ବାହାଘର ବିଷୟରେ କନଫର୍ମ କରିବେ, ତା ମାନେ ନନ୍ଦିନୀ ଏ ବାହାଘର ପାଇଁ ରାଜି ହେଇଗଲେ ଆଉ ଆଜି ସେ କଥା ପକ୍କା କରିବେ। ୟେସ୍, ନନ୍ଦିନୀଙ୍କ ସହ ମୋର ବାହାଘର ହବ।
ଆଚ୍ଛା ଚାଲ ଏବେ।
ନନ୍ଦିନୀଙ୍କ ସହ ବାହାଘର ହବ, ନନ୍ଦିନୀଙ୍କ ସହ ବାହାଘର ହବ, ନନ୍ଦିନୀଙ୍କ ସହ ବାହାଘର।
ମଲା, କିଏ ବା ଏଇଟା? ଅନୁରାଗ, ତମେ? ଇଲୋ ମା, ଇଏ ଏମିତି କଣ ହଉଛି?
ଏଇଟା କ'ଣ?
ସାର୍, ଏଥିରେ ମୋ ବାପା, ବୋଉ, ସାଙ୍ଗମାନେ, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ତାଙ୍କ ବିଷୟରେ କିଛି କିଛି ଲେଖିଛନ୍ତି। ମୁଁ ଚାହୁଁଛି ଆପଣ ବି ଏଥିରେ କିଛି ଲେଖନ୍ତୁ।
ମୋର ଏ ବ୍ୟସ୍ତତା ଭିତରେ ମୋ ବିଷୟରେ ମୁଁ ଅନେକ ଦିନ ହେଲା ଭାବିବାକୁ ସମୟ ପାଇନି, କିନ୍ତୁ ତମର କିଛି କଥା ମୋତେ ମୋ ବିଷୟରେ ଭାବିବାକୁ ବାଧ୍ୟ କରିଦେଇଛି। ଆଜି ପର୍ଯ୍ୟନ୍ତ ମୋତେ ଏତେ ପ୍ରଶ୍ନ ପଚାରିବାକୁ କେହି ବି ସାହସ କରିନାହାନ୍ତି। ମୁଁ କିନ୍ତୁ ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ମୋତେ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତା ସହିତ ତମର ଏ ପିଲାଳିଆମି ମୋତେ ବହୁତ ଭଲ ବି ଲାଗୁଛି। ଏବେ ମୁଁ ବୁଝିପାରୁଛି ଜୀବନର ପ୍ରକୃତ ଖୁସି ଏମିତି ଛୋଟ ଛୋଟ ଜିନିଷରେ ଥାଏ।
ନାଇଁ ରଞ୍ଜୁ, ମୁଁ ଯାହା ଭାବିଥିଲି ସେମିତି କିଛି ହେଲାନି। ମୁଁ ଭାବିଥିଲି ସେମାନଙ୍କର ପଇସା ଦରକାର ହବ ଆଉ ସେମାନେ ମୋ ପାଖକୁ ଦୌଡ଼ିକି ଆସିବେ, ବାହାଘର ପାଇଁ ରାଜି ହେଇଯିବେ, କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି ଭାଇ, ଏବେ ବି ସମୟ ଅଛି। ସେମାନେ ଯିବେ କୁଆଡ଼େ, ବୁଲି ବୁଲି ଏଇଠିକି ହିଁ ଆସିବେ, କାହିଁକି ନା ତାଙ୍କର ସବୁ ଠିକଣା ମତେ ଜଣା।
ଲାଗୁଛି ବିରାଜ ସାର୍ ଏବେ ମଟକା ଆଇସ୍କ୍ରିମ୍ ମଗେଇବେ।
ହଁ ବୀର, ମତେ ବି ସେଇଆ ଲାଗୁଛି। ନନ୍ଦିନୀଙ୍କ ମାଙ୍କୁ ମଟକା ଆଇସ୍କ୍ରିମ୍ ପସନ୍ଦ ବୋଲି ବିରାଜ ସାର୍ ନିଶ୍ଚୟ ଜାଣିଥିବେ।
ନନ୍ଦିନୀର ଅଫିସ ଲୋକ ତ କେତେ ଭଲ। ମୁଁ ଆଜି ପ୍ରଥମ ଥର ପାଇଁ ତାଙ୍କ ଅଫିସକୁ ଆସିଛି ବୋଲି ସେମାନେ ମୋ ଚର୍ଚ୍ଚା କରିବା ବିଷୟରେ କଥା ହଉଛନ୍ତି।
ମ୍ୟାଡ଼ାମ, ପାଣି।
ହଁ, ଶୋଷ ହଉଛି।
ନିଅନ୍ତୁ। ଆରେ ଏଫଏମ୍।
ଆଜ୍ଞା ସାର୍।
ମ୍ୟାଡ଼ାମକୁ ପାଣି କ'ଣ ପାଇଁ ଦଉଛୁ ଯେ? ମଡ଼କା ଆଇସ୍କ୍ରିମ୍ ତାଙ୍କର ଫେଭରାଇଟ୍। ପାରୁଛୁ ଯଦି ସେଥିରୁ 8-10ଟା ଆଣିଦେ, ମ୍ୟାଡ଼ାମ ଖୁସି ହେଇଯିବେ।
ଶୋଷ ହଉଥିଲା। ବୁଢାଟେ ହେଇଥା ବାପା।
ଆପଣ ଏଠି ରହିଗଲେ ଯେ, ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ।
ଇଲୋ ବୋପା, ଏଡ ବଡ ଘର! ଏ ଘରେ ତ ଆମ କଲୋନୀ ସାରା ଲୋକ ଜାଗା ହେଇଯିବେ। ଆଉ ଯେମିତି ଚିକିଚିକି ହେଇଛି, ଆଖି ଲାଖି ଯାଉଛି। ଆଉ ଏ ଟେବୁଲ ଆମ ଘରର ଦିଟା ଖଟ ଯୋଡ଼ିଲେ ବି ଏ ଟେବୁଲଠୁ ଛୋଟ ହବ। ଇସ୍, ଏ ଚେୟାର ତ ଭାରି ମହଙ୍ଗା ଜଣା ପଡୁଛି। ସତରେ ମୋ ଝିଅ ବହୁତ ବଡ ଅଫିସରେ କାମ କରୁଛି।
ନମସ୍କାର।
ଏ ହେ, ଏଠି ଠିଆ ହେଲେ ତ ପୁରା ଟାଉନ ଦେଖାଯିବ।
ବସନ୍ତୁ।
ସାର୍।
ଠିକ ଅଛି, ବସନ୍ତୁ। କ'ଣ ପିଇବେ, ଚା ନା କଫି? 5 ମିନିଟ୍। ହଁ। ଆରେ, ଇଏ କ'ଣ?
ତୁ ନନ୍ଦିନୀ ଘରକୁ ଡିନର ପାଇଁ ଯିବୁ ତ?
ହଁ, ମୁଁ ତା ମାଙ୍କୁ କଥା ଦେଇଛି, ତୋରି ଆଗରେ ତ କହିଲି।
ଆଉ କଥା ଦେଇ ଭାଙ୍ଗିଦେବାଟା ବି ଭୁଲ, ରାଇଟ୍?
ରାଇଟ୍।
ଏପଟେ ଯୋଉ ଟ୍ୱିଙ୍କଲକୁ କଥା ଦେଇଛୁ, ସେଟା କେମିତି ପୁରା କରିବୁ?
ସେଟା କାଲି ପାଇଁ ପୋଷ୍ଟପୋନ୍ କରିଦେବା।
କ'ଣ ହେଲା, କାଲି ପାଇଁ ପୋଷ୍ଟପୋନ୍ କରିଦେବୁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆଶ୍ଚର୍ଯ୍ୟ ହେବାର ଅଛି ବିରାଜ, କାହିଁକିନା ଆଗରୁ ତୁ ସବୁବେଳେ ଆମ କମ୍ପାନୀ ଏମ୍ପ୍ଲୟୀମାନଙ୍କ ଡେଡିକେସନକୁ ଭ୍ୟାଲ୍ୟୁ କରୁଥିଲୁ, ଯୋଉଟା ଏବେ କରୁନୁ।
ତୁ କ'ଣ କହିବାକୁ ଚାହୁଁଛୁ?
ଟ୍ୱିଙ୍କଲ ଆଜି ପର୍ଯ୍ୟନ୍ତ ସେ ଗୋଟେ ବି ଅଫିସ ମିଟିଂ କ୍ୟାନସଲ୍ କରିନି। ଚାହିଁଥିଲେ ଫ୍ୟାମିଲି ଫଙ୍କସନରେ ସିଙ୍ଗାପୁର ଯାଇପାରିଥାନ୍ତା, କିନ୍ତୁ ଗଲାନି, କାହିଁକିନା ଅଫିସ ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ସେ ଭାବେ। ଏବେ ଟ୍ୱିଙ୍କଲର ମା ଆସିଛନ୍ତି, ଆଉ ସିଏ ଚାହୁଁଛି ପ୍ରତି ମାସ 7 ତାରିଖ ଭଳି ତୁ ବି ଆଜି ତା ସହିତ ଡିନର କର, କିଛି ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କର, ଆଉ ସେ ବାହାନାରେ ତା ମା ସହିତ ଦେଖା ହେଇଗଲେ ତାକୁ ବି ଟିକେ ଭଲ ଲାଗିବ। ସେମିତି ଭାବିବାଟା ତ କିଛି ଭୁଲ କଥା ନୁହେଁ। ତୁ ତ ଭଲ ଭାବରେ ଜାଣିଛୁ ଟ୍ୱିଙ୍କଲ ଆମ କମ୍ପାନୀ ପାଇଁ କ'ଣ କରୁଛି ଆଉ କେତେ ଇମ୍ପୋର୍ଟାଣ୍ଟ।
କାହିଁ, ମୁଁ ତ ସେ କଥା କେବେ ମନା କରିନି।
ମୁଁ ତ ସବୁବେଳେ ସମସ୍ତଙ୍କ ଆଗରେ କହି ଆସିଛି, ତୁ ଟ୍ୱିଙ୍କଲ ତମମାନେ ହେଉଛ ଏ କମ୍ପାନୀର ଗୋଟେ ଗୋଟେ ପିଲର। ଆଉ ମୁଁ ନନ୍ଦିନୀର ମାଙ୍କୁ କଥା ଦେଇସାରିଛି and it's my personal decision. ତ ମୁଁ ଡିନରରେ ଯାଉଛି।
ତୁ ଯାହା କରୁଛୁ ବିରାଜ କିଛି ଠିକ୍ କରୁନୁ। ନନ୍ଦିନୀ ପ୍ରତି ତୋର ଏମିତି ଢଳି ଯିବାଟା ତୋ ନିଜ ପାଇଁ, କମ୍ପାନୀ ପାଇଁ ବହୁତ ମହଙ୍ଗା ପଡ଼ିବ।
ଆଜି ବିରାଜ ସାର୍ଙ୍କ ପାଇଁ ଭଲ ଭଲ ଖାଇବା ସବୁ ବନେଇବି। ଆରେ ଏ ନନ୍ଦିନୀ, ନନ୍ଦିନୀ!
ମ୍ୟାଡ଼ାମ୍, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ମୁଁ ସେ ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ଉଠାଇ ଦେଇଛି। ଏବେ ସେ ଗାଡ଼ି ଯୁଆଡ଼େ ଗଲେ ବି ପୁଲିସ ତାକୁ ଧରିପାରିବ।
ନାଇଁ ଲେଙ୍ଗା, ନନ୍ଦିନୀ କମ୍ପାନୀ ପାଇଁ ପ୍ରୋବ୍ଲେମ୍ ନୁହଁ, ରାଦର ଗୁଡ଼ାଏ ପ୍ରୋବ୍ଲେମର ସଲ୍ୟୁସନ୍ ସେ।
ତୁ ତାକୁ ଦରକାରଠୁ ଅଧିକ ଗୁରୁତ୍ୱ ଦେଉଛୁ। ଆମ କମ୍ପାନୀରେ ଅଲଗା ଷ୍ଟାଫ୍ ମାନେ ବି ଅଛନ୍ତି, କାହିଁ ସେମାନଙ୍କ ପାଇଁ ତ ତୋ ପ୍ଲାନିଂରେ କେବେ ଏମିତି ଚେଞ୍ଜ କରିନୁ, ଏବେ ନନ୍ଦିନୀ ପାଇଁ କାହିଁକି?
ବଟ୍ ନନ୍ଦିନୀ ପାଇଁ ଏ କମ୍ପାନୀର ବହୁତ ପ୍ରଫିଟ୍ ହେଇଛି।
ଆଉ ସେ ପ୍ରଫିଟ୍ର ସେୟାର ହିସାବରେ ତୁ ତାକୁ ଅଫିସରେ ଜବ୍ ବି ଦେଇଛୁ।
ତୁ ଯେତେ ଯାହା କହ, ମୁଁ ଆଜି ଡିନର ପାଇଁ ନନ୍ଦିନୀ ଘରକୁ ଯାଉଛି, ମୁଁ ସେଟା କ୍ୟାନସଲ୍ କରିପାରିବିନି।
କାହିଁକି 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 କ୍ୟାନସଲ୍ କରିପାରିବୁନି?
ତା ମା ମୋତେ ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ।
ଭୁଲ କହୁଛୁ ତୁ। ସେ ରିକ୍ୱେଷ୍ଟ କରିଛନ୍ତି ବୋଲି ତୁ ଇନଭିଟେସନ୍ ଆକ୍ସେପ୍ଟ କରୁନୁ, ବରଂ ସେ ନନ୍ଦିନୀର ମା ବୋଲି ତୁ ଇନଭିଟେସନ୍ ଆକ୍ସେପ୍ଟ କରୁଛୁ।
ତୁ ଯେମିତି ଭାବିବୁ।
ତୁ କ'ଣ ଭାବୁଛୁ ତତେ ମୁଁ ଚିହ୍ନିନି? 30 ବର୍ଷ ହେଲା ତୋ ସାଙ୍ଗରେ ମିଶିବା ଭିତରେ ଚିହ୍ନିବା ବୁଝିବାରେ କିଛି ମୁଁ ଅବହେଳା କରିନି, ହେଲା? ତୋ ନିଜଠୁ ବି ଅଧିକ ମୁଁ ତତେ ଚିହ୍ନିଛି।
ସକାଳେ ଆସି କହିଗଲା ଯେ ଅନୁରାଗ ଆଉ ନନ୍ଦିନୀର ବାହାଘର ଯେମିତି ହେଲେ ବି ହବ। ହେଲେ ବିରାଜ ସାମନ୍ତରାୟକୁ ଏବେ ଡିନର ପାଇଁ ଡାକିଛି।
ଏକଥା ଶୁଣିକି ମୋ ମୁଣ୍ଡ ବି ଟେନସନ୍ ହେଇଗଲା ରଞ୍ଜନା। ଆରେ ସକାଳେ ତାଙ୍କ କଥା ଶୁଣିଲା ପରେ ମୁଁ କେତେ କ'ଣ ଯୋଜନା ବନେଇ ସାରିଥିଲି। ନନ୍ଦିନୀ ମୋ ଘରକୁ ବୋହୂ ହେଇକି ଆସିଲେ ତା ମାଧ୍ୟମରେ ବିରାଜ ସାମନ୍ତରାୟ କମ୍ପାନୀରୁ ଆମେ ପ୍ରୋଜେକ୍ଟ ନେଇପାରିବା, ସେ କଥା ମୁଁ ସ୍ଥିର କରିସାରିଥିଲି। କିନ୍ତୁ ଏବେ
ଏ କ'ଣ ଚାଲିଛି ପୁଷ୍ପାରାଣୀ, କ'ଣ ଚାଲିଛି ଏସବୁ? ତମର ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଆଉ ଗୋଟେ କଥା।
ଆଲୋ ରଞ୍ଜନା, ତୁ ଜମା ବ୍ୟସ୍ତ ହନା, ମୁଁ କହୁଛି ସବୁ କଥା। ହେଇଟି ରଞ୍ଜନା, ରଘୁବାବୁ, ମୋର ପୁରା କଥାଟା ଭଲ କି ଶୁଣ। ମୁଁ ଯାହା ବି ସବୁ କରୁଛି ସବୁ କିଛି ନନ୍ଦିନୀ ଆଉ ଅନୁରାଗର ବାହାଘର ପାଇଁ କରୁଛି।
ନନ୍ଦିନୀ ଆଉ ଅନୁରାଗର ବାହାଘର ପାଇଁ?
ହଁ ଲୋ ରଞ୍ଜନା, ମୁଁ ସତ କହୁଛି। ମୋ ଉପରେ ତମେ ମାନେ ଭରସା ରଖ, ମୁଁ ଯାହା କହିଛି ତାହା ନିଶ୍ଚୟ କରିବି।
ହଉ ଛାଡ଼ ସେ କଥା, ଏବେ ତୁ ମତେ 8-10ଟା ପାମ୍ପଡ଼ ଦେଲୁ, ଆମ ଘରୁ ସରିଯାଇଛି।
ପୁଷ୍ପା ଦେବୀ, ଆପଣ ସତ କହୁଛନ୍ତି?
16 ଅଣା ସତ ରଘୁବାବୁ, ରାଣ ଖାଉଛି, କଥା ଦେଇଛି ପରା। ନନ୍ଦିନୀ ସହିତ ଅନୁରାଗର ହିଁ ବାହାଘର ହବ।
ଠିକ ଅଛି।
ଆଚ୍ଛା ମମି, ତୁ ତ ଥଣ୍ଡା କିଛି ପିଇବୁନି? ତୋ ପାଇଁ ଗୋଟେ
ଗରମ ସୁପ୍ ଅର୍ଡର କରିଦେଉଛି।
ହଁ।
ୱେଟର, ନା
କିଛି ଦରକାର ନାହିଁ। ଗୋଟେ ବର୍ନ ଗାର୍ଲିକ ସୁପ୍,
କମ୍ ଭିନେଗର ପକେଇବେ।
ଅଲିଭ ଅଏଲ୍ ବନେଇବେ।
Yes madam.
ବେଟା, ତୁ ମୋର କେତେ କେୟାର ନଉଛୁ।
ମମି, ତୋ ଦେହ ଭଲ ନ ହେଲା ପର୍ଯ୍ୟନ୍ତ ଏମିତି କେୟାରଫୁଲ ରହିବା ପାଇଁ ପଡ଼ିବ, ବୁଝିଲୁ?
ହୁଁ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା sir. Sir, thank you so much. ଆପଣ ବୋଉଙ୍କ ନିମନ୍ତ୍ରଣକୁ ରଖି ଆମ ଘରକୁ ଡିନର ପାଇଁ ଆସିବାକୁ ରାଜି ହେଇଗଲେ।
ଏଇ କଥା କହିବା ପାଇଁ ତମେ ମୋତେ ଫୋନ୍ କରିଥିଲ?
ନା ସାର୍, ଆକ୍ଚୁଆଲି ମୁଁ ଆପଣଙ୍କର ଫେଭରେଟ୍ ଆଇସ୍କ୍ରିମ୍ ଫ୍ଲେଭର ଜାଣିବାକୁ ଫୋନ୍ କରିଛି।
ମୋତେ ତ ସେମିତି ଭଲ ଲାଗୁଥିବା ଫ୍ଲେଭର ବୋଲି କିଛି ନାହିଁ। ତମର କୋଉଟା ପସନ୍ଦ ସେଇଟା ନେଇ ଆସ।
ଟ୍ୱିଙ୍କଲ ଫୋନ୍ କରିଛି, ହେଲେ ବିରାଜ ଏବେ ନନ୍ଦିନୀ ସହ କଥା ହେଉଛି। ଏଇ କଥା ଯଦି ଟ୍ୱିଙ୍କଲ ଜାଣିବ ତାହେଲେ ସେ ରାଗିଯିବ। ନା, ଏବେ ତା କଲ୍ ରିସିଭ୍ କରିହେବନି।
ସାର୍, ମୋ ଫେଭରେଟ୍ ଆଇସ୍କ୍ରିମ୍ ଫ୍ଲେଭର ତ ମ୍ୟାଙ୍ଗୋ, ତାହେଲେ ମୁଁ ଆପଣଙ୍କ ପାଇଁ ବି ମ୍ୟାଙ୍ଗୋ ନେଇ ଆସିବି। ସାର୍, ଓକେ ନା? ଚଳିବ ନା ସେଇଟା?
ହଁ, ଚଳିବ।
Okay sir.
ବ୍ୟସ୍ତ ହୁଅନି ଟ୍ୱିଙ୍କଲ, ମୁଁ ସାର୍ଙ୍କୁ ତମ ସାଙ୍ଗରେ ଡିନର କରିବା ପାଇଁ ରାଜି କରେଇବି। ସେ ଯେମିତି ହେଲେ ତମକୁ ଦେଖା କରିବେ ଆଣ୍ଡ ତମ ମମିଙ୍କୁ ବି ଡିନରରେ ଦେଖା କରିବେ। Be patient. Regards, Lenka.
Of course.
ସବୁବେଳେ ତୁ ଖୁସିରେ ରହ। ଯିବା ଆଗରୁ ମୁଁ ପୁଣି ଥରେ କହୁଛି, ତୁ କାହାରି ବି କରଜ ରଖିବୁନି, କାହାରି ବି ନୁହଁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଆପଣ ଏଇ ଯୋଗିନୀ କଥା ଧରନ୍ତୁନି, ଚାଲନ୍ତୁ ଭିତରୁ ଚାଲନ୍ତୁ।
ସେ ସ୍ତ୍ରୀ ଲୋକ ସେମିତି କାହିଁ କହିଲା? ଆଉ ପୁଣି ମା ଜଗଦୀଶ୍ୱରୀଙ୍କ ବିଷୟରେ ସିଏ।
କିଏ ସେ ସ୍ତ୍ରୀ ଲୋକ ଆଉ ଏସବୁ କ'ଣ କହିକି ଗଲେ? ଆଉ ଏମିତି କାହିଁକି କହିଲେ ଯେ ମୁଁ ସବୁ କରଜ ସୁଝିଦେବି? ସେ ଫକୀର ବାବୁ ବି ଏଇ କଥା କହିଥିଲେ, ହେଲେ କାହିଁକି?
ହେଇ, ତୁ ଏଠି ଏମିତି କାହିଁକି ଠିଆ ହେଇଛୁ? ଘରକୁ ଯା, ବିରାଜ ସାର୍ ଆଉ ଲେଙ୍କା ବାବୁ ପାଇଁ ଖାଇବା ବାଢ଼। ଘରକୁ ଯାଇକିନା ଗିନା ଆଣିକି ଆସୁଛି, ତତେ ଆଇସ୍କ୍ରିମ୍ ବାଢ଼ିବା ପାଇଁ ସୁବିଧା ହବ। ହଁ।
ଏତେ ଡେରି ହେଲାଣି। ନନ୍ଦିନୀ କହିଥିଲେ ଆଜି ହିଁ ସେ ଆମ ବାହାଘର କଥା ପକ୍କା କରିବେ, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ବି ଜଣେଇଲେନି। ମତେ ତ ଡର ଲାଗୁଛି ଯେ ନନ୍ଦିନୀ ଶେଷ ମୁହୂର୍ତ୍ତରେ ତାଙ୍କ ମନ ବଦଳେଇ ଦେଇନାହାନ୍ତି ତ। ହେଲେ ମୋ ମନ ତ ତାଙ୍କରି ପାଖରେ ଅଟକି ଯାଇଛି। ସିଏ ଯଦି ଏ ବାହାଘର ପାଇଁ ରାଜି ନ ହେବେ ତାହେଲେ ମୁଁ କଣ କରିବି? ନା ନା, ସେମିତି କିଛି ହବା ଆଗରୁ ମୁଁ ଯାଇକି ତାଙ୍କ ସହ କଥା ହୁଏ।
ଭାଇ, ତୁ ସିଆଡ଼େ କୁଆଡ଼େ ଯାଉଛୁ? ନନ୍ଦିନୀ ଘରକୁ ପୁରା କୁଣିଆ ଆସିଛନ୍ତି।
କୁଣିଆ ଆସିଛନ୍ତି? ସେମାନେ ନନ୍ଦିନୀକୁ ଦେଖିବାକୁ ଆସିନାହାନ୍ତି ତ? ତାଙ୍କର ବାହାଘର ଆଉ କୋଉଠି ଠିକ ହେଇଯିବନି ତ?
ଆରେ ନା ନା, ତୁ ସେଇଥିପାଇଁ ଜମା ବି ଛାନିଆ ହନା। ତାଙ୍କ ଘରକୁ ବିରାଜ ସାର୍ ଆଉ ଲେଙ୍କା ବାବୁ ଆସିଛନ୍ତି, ଯାହାଙ୍କ ଅଫିସରେ ତୁ ଯାଇ କାଣ୍ଡ କରିକି ଆସିଥିଲୁ, ମନେ ପଡ଼ିଲା?
ଲେଙ୍କା, ଏସବୁ କ'ଣ?
ସାର୍, ଇଏ ଆପଣଙ୍କୁ ଫଲୋ କରି କରି ଅଫିସ୍ ଯାଇ ପଶି ଯାଇଥିଲା। ଆମ ସିକ୍ୟୁରିଟି ମାନେ ୟାକୁ ଅଟକେଇଲେ।
ଓ, ସେମାନେ ଆସିଛନ୍ତି। ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଯାଉଛି ରୂପାଲି। ସେମାନେ ଗଲା ପରେ ତୁ ମତେ ଫୋନ କରିଦେବୁ। ହଁ।
ନନ୍ଦିନୀର ବାହାଘର କଥା କୋଉଠୁ କୋଉ ଯାଏ ପହଞ୍ଚିଲାଣି, ଆଉ ସେ ନେଇ ଏବେ ଏତେ ଝାମେଲା ଚାଲିଛି। ତାକୁ ତୁମେ ସାହା ହୁଅ ଠାକୁରେ। ତା ଜୀବନରେ ଯାହା ବି କିଛି ଅସୁବିଧା ଅଛି ତାର ସମାଧାନ କରିଦିଅ, ସିଏ ଖୁସିରେ ରହୁ। ତୁ ଗୋଟେ କଥା ଭାବିଲୁ, ଯେମିତି ପୁଅ ଘର ଲୋକ ଦେଖିବା ପାଇଁ ଆସନ୍ତି, ସେମିତି ଯଦି ବିରାଜ ସାର୍ ତୋତେ ଦେଖିବା ପାଇଁ ଆସନ୍ତେ ତାହେଲେ କେମିତି ହୁଅନ୍ତା? ତୁ ତାଙ୍କ ପାଇଁ ଚା ଜଳଖିଆ ଆଣିକି ଆସନ୍ତୁ, ଆଉ ତାପରେ ସେ ତୋତେ ବସିବା ପାଇଁ କୁହନ୍ତେ, ତୁ ଲାଜି ଲାଜି ତାଙ୍କ ପାଖରେ ବସନ୍ତୁ, ଆଉ ତାପରେ ସେ ତୋତେ ପ୍ରଶ୍ନ ପଚାରନ୍ତେ, ଆଉ ତୁ
ହଉ ହେଲା, ସେତିକି ସ୍ୱପ୍ନ ଦେଖ, କିଛି ବି କହିଯାଉଛୁ ନା। ସିଏ ହେଉଛନ୍ତି ବିରାଜ ସାମନ୍ତରାୟ, ସାମନ୍ତରାୟ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜର ମାଲିକ। ସିଏ ମୋ ଭଳି ମାମୁଲି ଝିଅକୁ କାହିଁକି ଦେଖିବାକୁ ଆସିବେ? ଆଉ ସେମିତିରେ ବି ସିଏ ତ, ଆରେ ମୋର ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ବାକି ରହିଗଲା, ସେ ବାହା ହେଇଛନ୍ତି ନା ନାହିଁ
ତୁ କଣ ଏଇ ପର୍ଯ୍ୟନ୍ତ ସେ କଥା ଜାଣିପାରିନୁ?
ଆଜି ଜଣା ପଡ଼ିଯିବ। ତାଙ୍କୁ ଦେଇଥିବା ସ୍ଲାମ୍ ବୁକ୍ ମୁଁ ଆଜି ନେଇ ଆସିବି। ଆଶା କରୁଛି ସେଥିରେ ଥିବା ସବୁ ପ୍ରଶ୍ନର ଉତ୍ତର ସାର୍ ଦେଇଥିବେ।
Thank you, Commissioner sir, thank you very much.
କ'ଣ ହେଇଛି ସାର୍, ଆପଣ ଏମିତି ବ୍ୟସ୍ତ ଜଣା ପଡ଼ୁଛନ୍ତି?
ନାଇଁ, କାଲି ମମି ମନ୍ଦିରରୁ ଫେରିଲା ବେଳେ ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଦେଇଥାନ୍ତା। ସୌଭାଗ୍ୟବଶତଃ ଗୋଟେ ଝିଅ ତାଙ୍କୁ ବଞ୍ଚେଇ ଦେଲା। ସେ ବିଷୟରେ ମୁଁ କମିଶନର ସାଙ୍ଗରେ ବି କଥା ହେଇଛି ଆଉ ତା ଡିଟେଲ୍ସଟା ବି ମୁଁ ବାହାର କରୁଛି। ତମେ ଖାଲି ଟିକେ ତାକୁ ଫଲୋଅପ୍ କର।
ସାର୍।
ହଁ, ଯଦି ହବ ସେ ଝିଅର ଡିଟେଲ୍ସ ଟିକେ ବାହାର କର। ମୁଁ ତାକୁ ଟିକେ ଧନ୍ୟବାଦ କହିବା ପାଇଁ ଚାହୁଁଛି ଯେ ମମିଙ୍କୁ ବଞ୍ଚେଇଛି।
ସାର୍, ଆଚ୍ଛା ସାର୍, ସେ ବିଷୟରେ ଆପଣ କ'ଣ ଭାବିଲେ?
କେଉଁ ବିଷୟରେ?
ଏଇ ଯେଉଁ ନନ୍ଦିନୀର ମାଆକୁ କାଲି କଥା ଦେଇଥିଲେ, ସେ କାମଟା କରିବେ ତ ଆପଣ? ମାନେ ନନ୍ଦିନୀ ସହ ସେ ପିଲା କ'ଣ ତା ନାଁ, ଅନୁରାଗ, ହଁ, ତା ସହିତ ଯେଉଁ ମ୍ୟାରେଜ, ସେଥିପାଇଁ ଆପଣ ନନ୍ଦିନୀକୁ କନଭିନ୍ସ କରିବେ ତ? କ'ଣ ହେଲା ସାର୍, ଏ ବାହାଘର ବିଷୟରେ ଆପଣ କଥା ହେବେ ନା ନାହିଁ?
Good morning sir.
Good morning.
Sir, ଏ ପଇସା ମୋର ନିହାତି ଦରକାର। ବହୁତ ବଡ଼ ଆଶା ନେଇ ମୁଁ ଆପଣଙ୍କୁ ଫୋନ୍ କରିଛି। ଆପଣ ଏତେ ବଡ଼ ବ୍ୟାଙ୍କର ମ୍ୟାନେଜର, ଏତିକି ସାହାଯ୍ୟ କରନ୍ତୁ।
ଭବାନୀ ବାବୁ, ଆପଣ ମୋ କଥା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଲୋନ୍ ଦେବା ପାଇଁ ବ୍ୟାଙ୍କ ତା କଷ୍ଟମରମାନଙ୍କର ଏଲିଜିବିଲିଟି ଦେଖେ, କିନ୍ତୁ ଆପଣ ଆମ ବ୍ୟାଙ୍କର ଏଲିଜିବିଲିଟି ମ୍ୟାଚ୍ କରୁନାହାନ୍ତି। ସେଥିପାଇଁ ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଏ ଲୋନ୍ ଆପ୍ରୁଭାଲ୍ କରିପାରିବିନି। ଏବେ ମୁଁ ଆପଣଙ୍କୁ ଆଉ ଯଦି କିଛି ସାହାଯ୍ୟ କରିପାରିବି କୁହନ୍ତୁ।
ନାଇଁ ସାର୍, ଆକୁ ଛାଡ଼ି ଆଉ କିଛି ସାହାଯ୍ୟ ମୋର ଦରକାର ନାହିଁ। ଆପଣ ସମୟ କାଢ଼ି ମୋ ସାଙ୍ଗରେ କଥା ହେଇଥିବାରୁ ଧନ୍ୟବାଦ। ରହୁଛି ସାର୍।
ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ ମଉସା? ସେ ଲୋନ୍ କରେଇଦେବେ ତ?
ନାଇଁରେ ରାଜୁ, ବ୍ୟାଙ୍କରୁ ଲୋନ୍ ପାଇବା ପାଇଁ ଯେଉଁ ଯୋଗ୍ୟତା ମୋର ଦରକାର ସେଇଟା ମୋର ନାହିଁ। ତେଣୁ ବ୍ୟାଙ୍କ ମ୍ୟାନେଜର ମନା କରିଦେଲେ।
ମୁଁ ବୁଝିପାରୁଛି ମଉସା,